ଆମର ୟୁନିଭର୍ସିଟିରେ, ଆମର ଭେଟେନାରୀ ଇନଷ୍ଟିଚ୍ୟୁଟ୍ରେ ଆମେ ହୋମିଓପାଥିକ୍ ଡେ ଆକ୍ଚୁଆଲି ଅବଜର୍ଭ କରୁଛୁ।
ମୋତେ ବହୁତ ଖୁସି ଲାଗିଲା। Homeopathy is going to be part and parcel of treatment therapy at this SOA University Veterinary College.
ପ୍ରାଣୀ ଚିକିତ୍ସା ରୋଗ ନିରାକରଣରେ ହୋମିଓପାଥି ଔଷଧର ପ୍ରୟୋଗକୁ ନେଇ ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ Institute of Veterinary Sciences and Animal Husbandry ପକ୍ଷରୁ ଶୁକ୍ରବାର ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ବିଶ୍ୱ ହୋମିଓପାଥି ଦିବସ 2025 ଅବସରରେ ଆୟୋଜିତ ଏହି କର୍ମଶାଳାର ପ୍ରସଙ୍ଗ ରହିଥିଲା "Use of Homeopathic Drugs in the Treatment and Prevention of Livestock Diseases"। ଆୟୋଜିତ ଏହି କର୍ମଶାଳାରେ ସୋଆର କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ହୋମିଓପାଥି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କମ୍ ରହିବା ସହିତ ଏହା ଫଳପ୍ରଦ ମଧ୍ୟ ହୋଇଥାଏ। ପ୍ରାଣୀମାନଙ୍କ କ୍ଷେତ୍ରରେ ଚିକିତ୍ସା କରିବା କଷ୍ଟକର, ତେଣୁ ସେମାନଙ୍କୁ କିଭଳି ସୁସ୍ଥ କରାଯାଇପାରିବ ସେ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏଭଳି କ୍ଷେତ୍ରରେ ହୋମିଓପାଥି ଚିକିତ୍ସାର ମହତ୍ତ୍ୱ ରହିଛି ବୋଲି ସେ କହିଥିଲେ।
ଆମର ୟୁନିଭର୍ସିଟିରେ, ଆମର ଭେଟେନାରୀ ଇନଷ୍ଟିଚ୍ୟୁଟ୍ରେ ଆମେ ହୋମିଓପାଥିକ୍ ଡେ ଆକ୍ଚୁଆଲି ଅବଜର୍ଭ କରୁଛୁ। ଆଉ ଯେଉଁଥିରେ କି ଆଜି ଯେଉଁ ଟ୍ରେଣ୍ଡ ହେଇଛି ଇଣ୍ଟିଗ୍ରେଟେଡ୍ ମେଡ଼ିସିନ ବା ଇଣ୍ଟିଗ୍ରେଟେଡ୍ ହେଲ୍ଥ, ସେଇଥିରେ ଆମର ଦରକାର ହୋମିଓପାଥିକ୍ ବି ରହିବା ଦରକାର। କାରଣ କିଛି ଆମର ଯେଉଁ ଷ୍ଟଡି ରହିଛି ଯେଉଁଥିରେ କି ହୋମିଓପାଥିକ୍ ମଧ୍ୟ ବେଟର୍ ସଲ୍ୟୁସନ୍ ଦେଉଛି। ଆଉ ତେଣୁ ଆମର ଅବଜେକ୍ଟିଭ୍ ହେବା କଥା ରିସର୍ଚ୍ଚ, ଯେଉଁଥିରେ କି ଆମେ ଇଣ୍ଟିଗ୍ରେଟ୍ କରିକି କେମିତି ଆମର ବେଟର୍ ରେଜଲ୍ଟ ପାଇପାରିବୁ। ଆଉ ଏଭିଡେନ୍ସ ବେସ୍ଡ ହେବା କଥା। ଆଜ୍ ଏ ୟୁନିଭର୍ସିଟି ଆମର ପିଲାମାନେ, ଫ୍ୟାକଲ୍ଟି ମାନେ ରିସର୍ଚ୍ଚ କରିବା କଥା। ଆଉ କ୍ୟୁର୍ ସାଇଡ଼୍ରେ ଆମର ଯେମିତି ପ୍ରଫେସର ମହାନ୍ତି କହିଲେ, କିଛି କ୍ରନିକ୍ କେସେସ୍ ଅଛି ଯେଉଁଥିରେ କି ହୋମିଓପାଥିକ୍ ବେଟର୍ କାମ କରୁଛି, କିଛି ନର୍ମାଲ୍ କେସେସ୍ ଅଛି ଯେଉଁଥିରେ କି ଆମର ଭେଟେନାରୀ ସାଇନ୍ସ ମେଡ଼ିସିନ କାମ କରୁଛି।
କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡକ୍ଟର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ନିରଞ୍ଜନ ମହାନ୍ତି କହିଥିଲେ ଯେ ଭାରତରେ ହୋମିଓପାଥି ଚିକିତ୍ସାର ପରିଧି ପ୍ରାୟ 25% ବୃଦ୍ଧି ପାଇଛି। ସାରା ଭାରତରେ 3,20,000 କାର୍ଯ୍ୟରତ ହୋମିଓପାଥି ଡକ୍ଟର ରହିଛନ୍ତି। ତେଣୁ ପ୍ରାଣୀଙ୍କ ଚିକିତ୍ସା କ୍ଷେତ୍ରରେ ହୋମିଓପାଥିର ପ୍ରୟୋଗ ଖୁବ୍ ଉତ୍ତମ ଉଦ୍ୟମ ହେବ ବୋଲି ସେ କହିଛନ୍ତି।
ଏଇଟା ବଡ଼ କଥା ନୁହଁ। ଏଇଟା ବର୍ତ୍ତମାନ ପୃଥିବୀର ଚାରିଆଡ଼େ ସବୁଆଡ଼େ veterinary science associating homeopathy for that modalities of treatment. ତେଣୁ ଆମେ ମନେ ହେଉଛି ଏଇ ଦଶନ୍ଧିରେ ଯେତିକି ଆମର ହେଇଛି, କିଛି ନଥିଲା ଆଗରୁ। ଏଇ ଦଶନ୍ଧିରେ ଏଇ ସାଇନ୍ସ ବିଜ୍ଞାନକୁ ସବୁ ସିଷ୍ଟମ୍ ଆକ୍ସେପ୍ଟ କରୁଛି, ଯଥା ଏଗ୍ରିକଲଚର ସେକ୍ସନ୍ ନେଲାଣି, ଭେଟେନାରୀ ନେଲାଣି। କାରଣ ୟା ଦ୍ୱାରା ଉପକାର ପାଇବେ ସମସ୍ତ ଜିନିଷ। କାରଣ ଆମର ଯେଉଁ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି, ଲୋକ ସଂଖ୍ୟା, ସେଇ ତୁଳନାରେ ମଧ୍ୟ ଭେଟେନାରୀ ସାଇନ୍ସ ସଂଖ୍ୟା ବଢ଼ିବା କଥା। କିନ୍ତୁ ଦେଖାଯାଉଛି ତାର ସଂଖ୍ୟା କମି ଆସୁଛି। କାହିଁ କମି ଆସୁଛି ନା residual effect of many many drugs. ତେଣୁ ତାକୁ ସମସ୍ତେ, ପୃଥିବୀର ସମସ୍ତେ ବୁଝି ସାରିଲେଣି ଯେ ବର୍ତ୍ତମାନ ଆର ଗୋଟେ ଅଲ୍ଟରନେଟିଭ୍ କ'ଣ ବାଛିବାକୁ ହେବ। ସେ ଅଲ୍ଟରନେଟିଭ୍ ହିସାବରେ ସେମାନେ ଆୟୁର୍ବେଦିକ ଭାବିଲେ, ହୋମିଓପାଥିକ ଭାବିଲେ। କିନ୍ତୁ ଆୟୁର୍ବେଦିକର ମାନ୍ୟତା ପୃଥିବୀର ସବୁଆଡ଼େ ନାହିଁ। କିନ୍ତୁ ହୋମିଓପାଥି ଆଜି ବିଶ୍ୱର 101ଟା କଣ୍ଟ୍ରି, 101 କଣ୍ଟ୍ରିରେ homeopathy exist. This is the World Health Organization report. And it is seen that India is the 50% people, 50% growth in comparison to the world. ଆମେ ଯଦି 50 ହେବା, rest of the world 50%. ଆମ ରିସର୍ଚ୍ଚ ପେପର ଯଦି 50 ହେବ, ଅନ୍ୟ rest of the country is 50%.
ଏହି ଅବସରରେ Central Council for Research in Homeopathy ଭୁବନେଶ୍ୱରର ବୈଜ୍ଞାନିକ ଡକ୍ଟର ସୁଜାତା ଚୌଧୁରୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଇଭିଏସ୍ଏଏଚ୍ର ଏହି କାର୍ଯ୍ୟକୁ ପ୍ରଶଂସା କରିବା ସହିତ କମ୍ ଔଷଧ ପ୍ରୟୋଗ ଦ୍ୱାରା ଅଧିକ ଫଳପ୍ରଦ ଚିକିତ୍ସା ହିଁ ହେଉଛି ହୋମିଓପାଥିର ମୂଳ ମନ୍ତ୍ର ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଭିନ୍ନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ପୂର୍ବତନ ପ୍ରଫେସର ଡକ୍ଟର ଗଗନ ବିହାରୀ ପାଣିଗ୍ରାହୀ ଏବଂ ପୂର୍ବତନ ରିଡର ଡକ୍ଟର ନିର୍ମଳ କୁମାର ମହାପାତ୍ର ହୋମିଓପାଥି ଚିକିତ୍ସାର ପ୍ରାଣୀମାନଙ୍କ ଉପରେ ପ୍ରୟୋଗ କେତେ ପ୍ରଭାବଶାଳୀ ସେ ସମ୍ପର୍କରେ ନିଜର ଅନୁଭୂତି ବଖାଣିଥିଲେ।
ଆଉ ଗୋଟେ ଫାଟୁଆ ରୋଗ ଆପଣ ଜାଣିଥିବେ। ଫାଟୁଆ ରୋଗର ଔଷଧ ସ୍ପେସିଫିକ୍ ଗୋଟେ ରଷ୍ଟକ୍ସ ଆମର ମେଡ଼ିସିନ ଅଛି। ଆପଣ ଦିଅନ୍ତୁ, ଦେଖନ୍ତୁ କେମିତି କାମ କରୁଛି। ମାନେ ଆଣ୍ଟିବାୟୋଟିକ୍ ସେ କ୍ଷେତ୍ରରେ ବିଶେଷ ଭଲ କାମ କରେନି। ଆଉ ଗୋଟିଏ common condition, that is a tape worm.
ପାଇଁ ହୋମିଓପାଥି ମେଡିସିନ ବେଷ୍ଟ। ଆପଣ ଆଖି ବୁଜି ଦିଅନ୍ତୁ, ରେଜଲ୍ଟ ଲକ୍ଷ୍ୟ କରନ୍ତୁ। ତେଣୁ ଯାହା ହଉ, ଭଗବାନଙ୍କ ଦୟାରୁ ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ ଯେ ହୋମିଓପାଥିକ ଔଷଧକୁ ମାନେ ଆମର ଏନିମାଲ ମାନେ କେମିତି ଆମେ ଚିକିତ୍ସା କରିପାରିବା ଦେବା।
In more than 2 centuries, homeopathy has survived purely with the acceptance of several people. Because in the course of the conversation, if we find the whole to the history of homeopathy, before the beginning of the era of antibiotics, homeopathy has got a tremendous potential. Even it has entered to Calcutta when the cholera was epidemic and cholera was successfully treated by homeopathic medication.
କାର୍ଯ୍ୟକ୍ରମରେ ଆଇଭିଏସ୍ଏଏଚ୍ର ଡିନ୍ ପ୍ରଫେସର ଏସ୍.କେ. ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Minimum Standard of Veterinary Education, ଯେଉଁଟାକି ଆମର ଭେଟନାରୀ କାଉନସିଲ୍ ଅଫ୍ ଇଣ୍ଡିଆ ଯେଉଁଟାକୁ ଇଏ କରେ, ରେକଗ୍ନାଇଜ୍ କରେ, ତ ସେ Minimum Standard of Veterinary Education 2023 ହିସାବରେ ଏଥର ଆମର homeopathic medicine and its practice in livestock treatment in different diseases, ତ ସେଇଟାକୁ ଇନକ୍ଲୁଡ଼ କରାହେଇଛି। ତ ତାକୁ ହିଁ ଆଖି ଆଗରେ ରଖିକି ଆମେ ଏଥର Homeopathic Day, World Homeopathic Day ତାକୁ ସେଲିବ୍ରେଟ୍ କରୁଛୁ। ଆଉ ଆମର ଡକ୍ଟର ଅଭିନୟ ଚନ୍ଦ୍ର ହୋମିଓପାଥିକ୍ ମେଡ଼ିକାଲ କଲେଜ ସହିତ ଇନ୍ କୋଲାବୋରେସନ୍ ଇଏ କରୁଛୁ ଆମେ। ତାପରେ ଆମର ଯେଉଁ କୋର୍ସଟା ଯେଉଁ ଇନକ୍ଲୁଡ଼ ହେବ, ସେ କୋର୍ସକୁ ଆଖି ଆଗରେ ରଖିକି ଆମେ ମଧ୍ୟ ପ୍ଲାନିଂ କରୁଛୁ ଆମର କିଛି ଫ୍ୟାକଲ୍ଟିମାନଙ୍କୁ ଟ୍ରେନିଂ ଦେବା ପାଇଁ, ଭେଟନାରୀ ଏଜୁକେସନ୍ ଆଉ ଯେଉଁ ହୋମିଓପାଥିକ୍ ସାଇନ୍ସ ଉପରେ ସେମାନଙ୍କୁ ଏଜୁକେଟ୍ କରିବା ପାଇଁ, ସୋ that ସେମାନେ ସେ ଯେଉଁ କୋର୍ସଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ, ଦେ will teach.